ଜୟ ଜଗନ୍ନାଥ। Good morning friends. Friends, ଆସନ୍ତୁ ଦେଖିବା ଶ୍ରୀରାଧାଙ୍କ ମାମା ଆଜି କ'ଣ ରେସିପି ବନଉଛନ୍ତି। ଶ୍ରୀରାଧାଙ୍କ ମାମାଙ୍କ ଠାରୁ ବୁଝି ନେବା। ରାଧେଶ୍ୟାମ, ରାଧେଶ୍ୟାମ, ଆଜି କ'ଣ ରେସିପି ବନା ହବ?
ଆଜି ବୁଟ ଯୋଉ ସୋଲା ଯାଇ ନା, କଳା ସୋଲା ଯାଇ, ସେଟାକୁ ବତୁରେଇକି ତା ଚୋପା ଛଡ଼େଇ ଦେଇଛି ଆଉ ତାକୁ ବାଟିକିରି ବରା କରିକିରି ତରକାରୀ କରିବା।
ତାହେଲେ ଇଏ ସୋଲା ଯାଇ?
ହଁ, ନା, ଗୋଟା ସୋଲା ଯାଇ, ଯୋଉ କଳା ସୋଲା ଯାଇ।
ଗୋଟା ସୋଲାକୁ ବତୁରା ହେଇକି ଚୋପା ଛଡା ହେଇଛି।
ହଁ, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକିରି ବରା କରିବା। ବରା କରିକିରି ଆଜି ଆଳୁରେ ତରକାରୀ କରିବା ଆଉ।
ଫ୍ରେଣ୍ଡସ୍, ଆଜି ଆମର ହେଉଛି ସୋଲା ଯାଇ ବରା ତରକାରୀ। ଅବଶ୍ୟ ସୋଲା ଯାଇ ନୁହଁ, ଯୋଉ ଗୋଟା ସୋଲା ତାକୁ ବତୁରେଇ ଦିଆ ହେଇଛି, ତାର ଚୋପା ଛଡା ହେଇଯାଇଛି। ଚୋପା ଛଡା ହେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାହଉଛି।
ଆଉ ତରକାରୀ କରିବା ପାଇଁ ଟମାଟର କାଟି ଦେଇଛି ଆଉ ବାଟଣ ସଜାଡ଼ି ଦେଇଛି, ବାଦାମ, ଅଦା, ଜିରା ଆଉ ଆଳୁ ବି କାଟି ଦେଇଛି। ଖାଲି ରୋଷେଇଟା ହବ, ଡେରି ହେଲାଣି। ଆଉ ସୋଲା ଯାଇରେ ମୁଁ ଲୁଣ ଟିକେ ପକେଇ ଦଉଛି। ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବି।
ପ୍ରଥମେ ସୋଲା ଯାଇରେ କିଛି ଲୁଣ ପଡିଗଲା, ତାପରେ ଲଙ୍କା ଗୁଣ୍ଡ ପକେଇଦବା।
ପକେଇ ଦେଇ ବାଟିଦେବା।
ଆଚ୍ଛା, ଏଠି ଯୋଉ ମସଲା ରହିଛି, ଇଏ କେତେବେଳେ ପଡିବ?
ତାକୁ ବଟା ହେଇକିରି ପଡିବ।
ଆଚ୍ଛା ଆଚ୍ଛା।
କିଛି ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦିଏ।
ଫ୍ରେଣ୍ଡସ୍, ଏ ପାଖରେ ଦେଖୁଛନ୍ତି ଆମର ଚୁଲିରେ ରୋଷେଇ ଚାଲିଛି। ଇଏ କଣ ହଉଛି ରାଧେଶ୍ୟାମ?
ବାଇଗଣ ଆଉ ଶିମ ଭଜା ହବ।
ବାଇଗଣ ଶିମ ଭଜା। ଆରେ ବା, ପୁରା ଦିଆଡେ କାମ ଚାଲିଛି ଆଉ।
ଦେଖନ୍ତୁ, ହେଇଗଲା।
ଫ୍ରେଣ୍ଡସ୍, ଆମେ ଦେଖିନେବା କେମିତି ହେଇଛି। ସୋଲା ଯାଇ ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ। ରାଧେଶ୍ୟାମ, କଣ ଭଜା ହେଇଗଲା? ଫ୍ରେଣ୍ଡସ୍, ଦେଖୁଛନ୍ତି, ଏପଟରେ ଆମର ଭଜା ହେଇଗଲାଣି। ଆମେ କେମିତି ଶୀଘ୍ର ଶୀଘ୍ର ଖାଇକି ସ୍କୁଲ ଯିବୁ। ଶ୍ରୀରାଧାଙ୍କ ମାମା କେତେ ବ୍ୟସ୍ତ ଆମ ପାଇଁ। ରାଧେଶ୍ୟାମ।
ଦେଖନ୍ତୁ, ସୋଲା ଯାଇକି ବାଟିଦେଲି, ପେଷ୍ଟ ହେଇଗଲା।
ସୋଲା ଯାଇ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ହଁ, ତାପରେ ବରା ଛଣା ହବ।
ତାପରେ ବରା ଛଣା ହବ। ଆଚ୍ଛା, ଶ୍ରୀରାଧେ, ପଢିବା ଆସ। ଆଇଲୁ ଆଇଲୁ ମା, ପଢିବା। ଆ ଠିଆ ହନା ଆଉ ସେଠି।
ମ୍ୟାଗି।
କଣ ସେ କହୁଛି କଣ?
ମ୍ୟାଗି ପାଇଁ ଯାଇଥିଲା, ମ୍ୟାଗି ଦୋକାନ ନାହିଁ, ଦୋକାନରେ ପଇସା ଖା।
ଫ୍ରେଣ୍ଡସ୍, ଦେଖୁଛନ୍ତି, ସବୁବେଳେ ତାର ଖାଲି ମ୍ୟାଗି, ଚାଉମିନ ଏହାକୁ ଖାଇବାରେ ମନ। ଦୋକାନରେ ମ୍ୟାଗି ନାହିଁ, ଏଠି ଆସିକି ରୁଷୁଛି।
କଣ କରାଯିବ? ଏଁ? ମୁଁ କହୁଛି ସ୍କୁଲକୁ ଗଲେ ମୁଁ ନେଇକି ଆସିବି, ଆଉ ମୁଁ ନେଇ ଆସିବି। ଅନାନି, ପଇସାକୁ ଫୋପାଡ଼ନ୍ତି ଧନ, ଲକ୍ଷ୍ମୀ ମା ରାଗିବେ। ନିଅ ନିଅ, ମୁଁ ଆଣିବି, ମୁଁ ମ୍ୟାଗି ଆଣିବି।
ମସଲା ବାଟିଦେଲି। ଯୋଉ ଅଦା, ଜିରା ଆଉ ବାଦାମ ରଖିଥିଲି, ତାକୁ ବାଟିଦେଲି।
ଅଦା, ଜିରା ଆଉ ବାଦାମ ଆଉ ଡାଲଚିନି ପଡିଥିଲା କି?
ବାଦାମ। ହଁ।
ଆଚ୍ଛା, ଅଦା, ଜିରା, ବାଦାମ ଆଉ ଡାଲଚିନି ବଟା ହେଇଯାଇଛି।
ବରା ଛାଣିବା ତେଲ ବାହାରିବ ନା? ବରା ଛଣା ତେଲ କି?
ହାଇ ଫ୍ରେଣ୍ଡସ୍, ଶ୍ରୀରାଧାଙ୍କ ମାମା କହୁଛନ୍ତି ବରା ଛଣା ହବ, ମାତ୍ର ତେଲ ନାହିଁ, ଘରେ ତେଲ ସରିଯାଇଛି। ଗୋଟେ କାମ କର, ପାଣିରେ ଛାଣିଦିଅ। ଫ୍ରେଣ୍ଡସ୍, ଆମର ଶ୍ରୀରାଧାଙ୍କ ମାମା ବର୍ତ୍ତମାନ ବରା ବନେଇ ଦେଲେଣି, ଦେଖନ୍ତୁ। ଏ ପାଖରେ ଶ୍ରୀରାଧା ଆମର ଯାଇକି ମ୍ୟାଗି ନେଇ ଆସିଲେଣି।
କି 5 ଟଙ୍କା କେମିତି?
ଆର ଥର ଯୋଉ ମ୍ୟାଗି ପଇସା ଦେଇନଥିଲା।
କି ମ୍ୟାଗି ପଇସା ଦେଇଥିଲି ବା।
ଷ୍ଟିକର ଷ୍ଟିକର 5 ଟଙ୍କା।
ରାଧେଶ୍ୟାମ, ବରା କେମିତି ହବ ଟିକେ ଆମକୁ ଶିଖେଇବନି? ଫ୍ରେଣ୍ଡସ୍, ଆମେ ଟିକେ ବରା ଶିଖିବୁ ବୋଲି କେମିତି ଆସି ଚୁଲି ପାଖରେ ବସିଛୁ, ଦେଖନ୍ତୁ। ଦେଖୁଛନ୍ତି, ଆମର ଏପଟରେ ଚୁଲି ଲାଗିଛି। ତ ଚୁଲିରେ ରୋଷେଇଟା ବହୁତ ଟେଷ୍ଟି ହଉଛି ଆକ୍ଚୁଆଲି।
ଏଇ ସ୍କୁଲ ଯିବା, କଣ ସ୍କୁଲ ଯିବା?
ସ୍କୁଲ ଯିବି ନା।
ଏଇ ଯୋଉ ଆଧାର ଆଇଲେ ମତେ ଟିକେ ଡାକିବ ଆସିକିରି, ମୁଁ ଝିଅକୁ ନେଇକି ଯିବି। ନହେଲେ ଯଦି ତମ ସିଗ୍ନେଚର କି କଣ ହେଇଯାଏ, ତମେ ଝିଅକୁ ନେଇକି ଯିବ କରିବ।
ରାଧାରାଣୀ।
କରିଦେବି।
ଏଇ ରାଧାରାଣୀ, ସ୍କୁଲ ଯିବୁ? ଝିଅର ଆଜି ଯଦି ଆଧାର ଉଠେ, ଟିକେ ସାଙ୍ଗେ ସାଙ୍ଗେ ଖବର ଦବୁ ହେଲା, ନହେଲେ ପଳେଇ ଆସିବୁ ଡାକିବା ପାଇଁ। ଆସିବୁ କାହିଁକି? ଏଇ ଶୁଣ, ମୋ ନମ୍ବର ମନେ ନାହିଁ?
ଲାଷ୍ଟକୁ ଯାଉ ନା ମନେ।
ଏଇ ଯୋଉ ରାଧାରାଣୀ, ନମ୍ବର ଅଛି ଆଙ୍କ ପାଖରେ, ତମ ହେଡମିଷ୍ଟ୍ରେସଙ୍କ ପାଖରେ ମୋ ନମ୍ବର ଅଛି। ହଁ, ହେଲା।
ରେଣୁକା ମହାପାତ୍ର। ମୁଁ ଅପାରେ।
ଆଜି ସେଇଭଳିଆ କୁଞ୍ଚ କରିଦେଇ ପଳା। ମତେ ଭାରି ଡେରି ହେଲାଣି, ରୋଷେଇ କରିନି ଆଉ ନ ଆସିବ ନୁହେଁ କଣ? ଏଇ ଗୋଟା ଡରାଣ। 9ଟା ବାଜିଲାଣି, ରୋଷେଇ କରିବି କେତେବେଳେ? ରୁଟି କରିବି, ଫେରେ ମ୍ୟାଗି ହବ। ମୁଁ ପୁରା ମେସିନି ଆଉ। ମାମା ଗୋଟେ ମେସିନି ବା। କପଡ଼ା ଧୁଆ ହେଇଛି ଆଉ।
ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ଆମର ଯୋଉ ସୋଲା ଯାଇ ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ତାକୁ କେମିତି ଛୋଟ ଛୋଟ ବରା କରା ହେଇକି ତେଲରେ ପକା ହଉଛି।
ମମି ପଚାରୁଛି ବାବା କୁଆଡେ ଗଲେ ହେଲା। ଶ୍ରୀରାଧା ଯୋଉ ପୁଅ କହୁଛି ସ୍କୁଲ, ମମି କହିଲା ସ୍କୁଲ ନା ଆମର ସ୍କୁଲ କହୁଛି ସ୍କୁଲ।
ହଁ, ଯେତିକି ହଉଛି କରିଦିଅ।
ସ୍କୁଲ ସ୍କୁଲ। ଏଇ ବାବା କୁଆଡେ ଯାଇଛନ୍ତି?
ଏଇଠି ଅଛନ୍ତି।
କହୁଛି ସ୍କୁଲ।
ରାଧେଶ୍ୟାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର କୃଷ୍ଣା ବାବା ଆସିଗଲେ।
ଯାଉଛି ମୁଁ ଡେରି।
ନାଇଁ।
ଦବା। ମୁଁ ଯିବି ନେଇକିରି, ନହେଲେ ତମ ଦ୍ୱାରା ଯଦି ହେଇଯିବ ନେଇଯିବ ତାକୁ ଟିକେ। କିଛି ହବନି, ଖାଲି ସବୁ ଠିକ ହେଇଯାଇଛି। ହଁ, ଅଣ୍ଡା ଏଇ କୋଉଠି ଯିବୁ? ବାବା କୁଲ, ବାବା କୁଲ ଗଲାଣି।
ଫ୍ରେଣ୍ଡସ୍, ଦେଖୁଛନ୍ତି, କ୍ରିଷ୍ଣା କହୁଛି ବାବା କୁଲକୁ ଯିବ। ବାବା କୁଲକୁ ଗଲେ ସିଏ ଯିବ। କଣ କହୁଛି ସେ?
ବାବା କୁଲ ଉଠ, ମୁଁ ବାବା କହୁଛି। ବାବା ପିନ୍ଧିଲେଣି, ଡ୍ରେସ ପିନ୍ଧିଲେଣି। ହଁ।
ରାଧେଶ୍ୟାମ, ଆଉ?
ହେଇଗଲାଣି।
ହେଇଗଲା ବୋଲି କେମିତି ଜାଣିବା?
ହେ, ତା ଲାଲ ହେଇଯିବ।
ଓହୋ, ଲାଲ ହେଇଗଲେ ଜଣା ପଡିବ ଯେ ହେଇଗଲା ବୋଲି।
ହେଇଗଲା।
ଫ୍ରେଣ୍ଡସ୍, ଦେଖିନେବା ଆମର ବରା। ଅତି ସୁନ୍ଦର ବରା ହେଇଛି। କ୍ରିଷ୍ଣା, କ୍ରିଷ୍ଣା, ମ୍ୟାଗି ହେଇଛି। ସେ କଣ ଆଇଛି? କଣ ମ୍ୟାଗି? ସବୁ ଶିଖିଗଲାଣି। ଏଇ ଧଇଲା, ଚାଲିଲା। ହଁ, ଏବେ କଣ ହବ?
ଆଳୁକୁ ଭାଜିଦେବା।
ଆଚ୍ଛା, ଏବେ ଆଳୁକୁ ଭାଜିଦବା।
ତା ଦେହରେ ଦିଟା ଲୁଣ ପକେଇଦବା, ଶୀଘ୍ର ସିଝିଯିବ।
ଫ୍ରେଣ୍ଡସ୍, ଏହାପରେ ଆମେ ଆଳୁକୁ ଭାଜିଦବା ତେଲରେ।
ତା ଦେହରେ ଲୁଣ ଦିଟା ପକେଇଦେବେ।
ଆଳୁରେ କିଛି ଲୁଣ ପକେଇଦବା।
ତାପରେ ଘୋଡ଼େଇ ଦବା। ଫୁଟଣ ପକେଇବି।
ଏହାପରେ ଆମେ ତେଲରେ ଫୁଟଣ ପକେଇଦବା।
ଦେଖ, ମସଲା ପକେଇଦେଲି। ଟମାଟର ପରେ ମସଲା ପକେଇଦେଲି, ହେଲା।
ଟମାଟର ପରେ ଆମର ଯୋଉ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା ସେ ପଡିଗଲା।
ପକେଇଦେଲି।
ଆଚ୍ଛା।
ତାପରେ ହଳଦୀ ଗୁଣ୍ଡ ପଡିବ। ହଳଦୀ ଗୁଣ୍ଡ। ତାପରେ ଲୁଣ।
ତାପରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଲୁଣ ପକେଇଦବା।
ତାପରେ ଧନିଆ ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ। ହଁ।
ଏହାପରେ ଆମେ ଧଣିଆ ଗୁଣ୍ଡ ପକେଇଦବା।
ଲଙ୍କା ଗୁଣ୍ଡ। ହଁ।
ଏହାପରେ ଲଙ୍କା ଗୁଣ୍ଡ।
ଆମର ରାଗ ଖାଉନୁ ତ, ଅଳ୍ପ ରାଗ।
ଆଚ୍ଛା, ଠିକ ଅଛି ଫ୍ରେଣ୍ଡସ୍, ତାମାନେ ଆବଶ୍ୟକତା ଅନୁଯାୟୀ ଏସବୁ ପକାଯିବ।
ଝିଅ ଖାଇପାରିବନି। ଏଇ ଯୋଉ ଆଉ ଗୋଟେ ଡିବା କଣ କଲୁ ବାବା? କରି ପାଉଡର।
ଏହାପରେ କରି ପାଉଡର ବି ପକାଯିବ।
କୁଆଡେ ଗଲା ବାବା? ତାପରେ କରି ପାଉଡର ପକେଇଦେବା।
ଏହାପରେ କରି ପାଉଡର।
ମାନେ ସବୁ ଯାକ ମସଲା ଏକାଥରେ ପକେଇଦବା।
ପଡ଼ିଗଲା। ତାପରେ ପୁରା ହେଇଗଲେ ପୁରା ଲାଲ ଆସିଯିବ।
ତାପରେ ମସଲାକୁ କଷିଦବା।
ମସଲାଟା ପୁରା ହେଇ ଆସିଲେ ପୁରା ଲାଲ ଆସିଯିବ। ତାପରେ ଆମେ ପାଣି ଦେଇଦେବା। ମସଲା ହେଇଗଲାଣି, ଆଳୁ ପକେଇ ଦଉଛି। ତାପରେ ପାଣି ଦେଇଦେବା। ବାବା କୁଲୁ, ବାବା କୁଲୁ, ଉଠା।
ଫ୍ରେଣ୍ଡସ୍, ଆଳୁ ଟିକେ କଷି ହେଇ ଆସିଲା ପରେ ଆମେ ପାଣି ଦେଇଦବା।
ହଁ।
ସେତିକି ଥାଉ, ସେତିକି ଥାଉ, ବେଶୀ କହନା, ଲମ୍ବା ଭିଡ଼ିଓ।
ଗେଲୁ, ଖା, ମୁଁ କରିଦେବି ବା, ମୁଁ କରିଦେବି ରେ। ତୁ ଖାଇସାରେ, ତାକୁ ଖାଇବୁ। କଣ ସେ ହଉଛି ଦେଖନି। ତୁ କିଛି କିଛି ବୁଝିପାରୁନି। ବୁଝିଲେ କଣ ଏଇଭଳିଆ ହୁଅନ୍ତା? ତୁ ଆସି 10ଟା ବାଜିଲାଣି। ମୁଁ କରିବି, ତୁ ଖାଇବୁ। ତୁ ଖାଇଦଉନୁ, ମୁଁ କରିଦେବି, ଖାଇବୁ। ଆଳୁ ସିଝିଗଲାଣି। ତାପରେ ଆମେ ବରାକୁ ପକେଇଦେବା। ବରା ଗୁଡ଼ାକୁ ପକେଇଦେବା। ଦେଖନ୍ତୁ, ହେଇଗଲାଣି। ଅଧିକ ସିଝେଇଲେ ବରା ଗୁଡ଼ା ଖୋଲିଯିବ। ଆମେ ତାକୁ ଏଥର କାଢ଼ିଦେବା। ଗରମ ମସଲା ଟିକେ ପକେଇକିରି ତାକୁ ଓହ୍ଲେଇଦେବା। ଆମ ବରା ତରକାରୀ ରେଡି ହେଇଗଲା। ଆମେ ଏଥର ତାକୁ ଓହ୍ଲେଇଦେବା।
ବରା ଦିଅ।
ହଁ, ବରା ଦିଟା ଖାଇଦିଅ।
ବେଶୀ ଦିଅ ନା, ବେଶୀ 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 ଦିଅ ନା। ଗଣ୍ଡେ ଗଣ୍ଡେ ଗଣ୍ଡେ, ବାସ୍ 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 ବାସ୍। ଓହୋ, ଓହୋ, ଆରେ ଏତେ କାହିଁ ଦଉଛ?
ନେ, ଗୋଟେ ନେ। ଆଉ ଧାନ ତୋର ରହିଲା।
ହାଇ ଫ୍ରେଣ୍ଡସ୍, ଆମର ସୋଲା ଯାଇ ବରା ତିଆରି ହେଇଯାଇଛି, ଗରମ ଗରମ ବରା। ବର୍ତ୍ତମାନ ଦେଖିବା କେମିତି ହେଇଛି। ବାহ, ଏକଦମ ଟେଷ୍ଟି, ବହୁତ ବଢିଆ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଆଜି ସୋଲା ଯାଇ ବରା ତିଆରି ଦେଖିଲେ ରେସିପି, ତରକାରୀ କେମିତି ହେଇଛି, ଆପଣମାନେ ତିଆରି କରି ଖାଇବେ ଏବଂ ଆମକୁ କମେଣ୍ଟସରେ ଜଣାଇବେ। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣମାନଙ୍କ କମେଣ୍ଟସରେ ପାଇଲେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋଟିଭେଟ୍ ହେବୁ। ଆଉ ଯଦି ଆମ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।